ହେ ପ୍ରଭୁ ଯଶୋଦାନନ୍ଦନ ବିଶ୍ୱବନ୍ଦନ, ଆହେ ନନ୍ଦ ହୃଦ ଗନ୍ଧ ଚନ୍ଦନ। ପ୍ରଭୁ ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ। ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ। ହେ ସଚିଦାନନ୍ଦ, ହେ ବାଳ ମୁକୁନ୍ଦ, ହେ ସଚିଦାନନ୍ଦ, ହେ ବାଳ ମୁକୁନ୍ଦ, ତୁମ୍ଭେ ରାଧାରମଣ ହେ ଜୀବ ଜୀବନ, ନନ୍ଦ ହୃଦ ଗନ୍ଧ ଚନ୍ଦନ। ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ। ହେ ସଚିଦାନନ୍ଦ, ହେ ବାଳ ମୁକୁନ୍ଦ, ସତ୍ ଚିତ୍ ଆନନ୍ଦ ସଚିଦାନନ୍ଦ। ଆଚ୍ଛା ମା, ଆନନ୍ଦ କୋଉଠି ମିଳୁଛି ମା?
ବଜାରରେ ମିଳୁଛି।
ଆନନ୍ଦ ବଜାରରେ, ଦୋକାନରେ ବିକା ହଉଛି କୋଉଠି? ଆନନ୍ଦ କୋଉଠି ଦୋକାନରେ ବିକା ହଉଛି?
ଭୁବନେଶ୍ୱରରେ ମିଳିବ।
ଆନନ୍ଦ ଦୋକାନରେ ମିଳେନି କି ବଜାରରେ ମିଳିବନି।
ଆନନ୍ଦ ହୋଟେଲରୁ ମିଳୁଛି।
ନାଇଁ, ହୋଟେଲରେ ନାହିଁ। ଆନନ୍ଦ ଆମ ପାଖରେ ଅଛି। ଆମେ ଚାରିଆଡେ ଖୋଜୁଛେ ଆନନ୍ଦ କୋଉଠି ଅଛି। ଆନନ୍ଦ ଚାରିଆଡେ, ବଜାରରେ କୋଉଠି ନାହିଁ କି କୋଉଠି ନାହିଁ। ସମସ୍ତେ ଆମେ ଶାନ୍ତି ଖୋଜୁଛେ, ସମସ୍ତେ ସୁଖ ଖୋଜୁଛେ, କିନ୍ତୁ ତାକୁ ଧରିପାରୁନି ଆମେ। ଯେମିତି ମୃଗ ତାର ନାଭିରେ କସ୍ତୁରୀ ଅଛି, ବଣଯାକ ଖୋଜୁଛି ବାସନା କୋଉଠୁ ଆସୁଛି ବୋଲି, ସିଏ ଜାଣିପାରୁନି ଯେ ମୋ ନାଭିରେ କସ୍ତୁରୀ ଅଛି। ଆନନ୍ଦ ଆମ ପାଖରେ ଅଛି, ଆମେ ଚାରିଆଡେ ଖୋଜୁଛେ। ଯେହେତୁ ଆନନ୍ଦକୁ ଧରିବା ପାଇଁ, ଆନନ୍ଦକୁ ପାଇବା ପାଇଁ ଯୋଉ ସାଧନା ଦରକାର, ସେ ସାଧନା, ସେ ଜ୍ଞାନ ଆମ ପାଖରେ ନାହିଁ। ଆନନ୍ଦକୁ ପାଇଥିଲେ କିଏ? 15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ବୟର। 15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ବୟର। ବୃନ୍ଦାବନ ବିହାରୀ ଶ୍ରୀହରି, ଆହେ ରମ୍ୟ ବୃନ୍ଦାବନ ବିହାରୀ ଶ୍ରୀହରି, ତୁମ୍ଭେ ଯଶୋଦାନନ୍ଦନ ଜୀବ ଜୀବନ, ନନ୍ଦ ହୃଦୟ ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦୟ। ଆନନ୍ଦ ଲଭା ଲାଭ କରିଥିଲେ କିଏ ସେ?
କିଏ ସେ?
15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର। 15 ନେତ୍ର ହଉଛି କାହାର? ଶିବଙ୍କର। ଗୋଟିଏ ମୁଖରେ ତିନି ନେତ୍ର, ପାଞ୍ଚ ମୁଖରେ ପାଞ୍ଚ ତିରିକି 15 ନେତ୍ର।
15।
ସଦା ସର୍ବଦା ଧ୍ୟାନ କରୁଛନ୍ତି ଆଖି ବୁଜିକି ଭଗବାନ। ବାସ କହି ସେତେବେଳେ ଭଗବାନ ପଚାରିଲେ, ତମକୁ କଣ ଦରକାର? ସେ କହିଲେ, ମୋର କଣ ଦରକାର ପ୍ରଭୁ? ମଣିଷର ଯୋଉଠି ଶେଷ ଠିକଣା, ଏ ମଣିଷର ଶେଷ ଠିକଣା ଅଛି କୋଉଠି? ସଂସାର। ଆଜି ଗୋଟିଏ ଲୋକ ଛାତି ଉପରେ ହାତ ରଖିକି କହିବ, ଯିଏ ଆଜି 10 ତୋଳାର ଚେନ୍ ପିନ୍ଧୁଛି, ତାକୁ ଦିନେ ପାଳ ଦଉଡ଼େ ବନ୍ଧା ହଉଛି। ଯିଏ ଆଜି 10 ତୋଳାର ଚେନ୍ ଲଗେଇକି ବୁଲୁଛି, ତାକୁ ଦିନେ ପାଳ ଦଉଡ଼େ ବନ୍ଧା ହଉଛି। ଯିଏ ଆଜି ଖଟ ପଲଙ୍କରେ ଶୋଉଛି, ସିଏ ଦିନେ କାଲିକି କୋକେଇରେ ଶୋଇବ। ଯିଏ ଆଜି ମିଷ୍ଟାନ୍ନ କ୍ଷୀରି ଖେଚୁଡ଼ି ଖାଉଛି, ସିଏ ଦିନେ ଦଗଦ ପିଣ୍ଡ ଦେବାକୁ ପଡିବ ତାକୁ। ଯିଏ ଆଜି ରଙ୍ଗୀନ ଶାଢୀ ପିନ୍ଧୁଛି, ସିଏ ଦିନେ ଧଳା ଲୁଗା ତାକୁ ଘୋଡ଼ା। ଏଇଟା ହଉଛି ମଣିଷର ଶେଷ ଠିକଣା। ନିଶ୍ଚିତ ଭାବରେ ଯେତେ ବଡ ଲୋକ ହଉନା କାହିଁକି, ତାକୁ ସୁନାରେ ବନ୍ଧା ହଉଛି? ଯିଏ ସୁନା ଚେନ୍ ପିନ୍ଧିଥାଉଛି, ତାକୁ ନେଲା ବେଳକୁ କଣ ସୁନାରେ ବନ୍ଧେଇକି ନଉଛେ କି?
ନାହିଁ।
ସେ ପାଳ ଦଉଡ଼ିରେ ତାକୁ ବନ୍ଧା ହବ ନା ନାହିଁ? ଆଜି ଧନୀ ଗରିବ କିଛି ନାହିଁ। ମଶାଣି ବୁଝେ ନା ଧନୀ କି ଗରିବ, ଯମ ଦେଖେ ନାହିଁ ଟଙ୍କା, ମୃତ୍ୟୁ ବୁଝେ ନାହିଁ ବୁଢା କି ଭେଣ୍ଡିଆ, ସାକ୍ଷୀ ସେଇ ଦୁଇ। ମଶାଣିକି ପଚାରିବା ଧନୀ କିଏ ଗରିବ କିଏ, ସେ ସେଠି କହିବ?
ଧନୀ ଯେତିକି, ତାକୁ ଗରିବ ସେତିକି। ମଶାଣିରେ ଯୋଉ ଧନୀ ଲୋକଟା ପାଇଁ 3 ହାତ ଚାକେଟେ ଭୂମି, ଗରିବ ଲୋକଟା ପାଇଁ ମଧ୍ୟ 3 ହାତ ଚାକେଟେ ଭୂମି। ତିନି ପାଟୁ କାଠ ଦରକାର, ଆକୁ ମଧ୍ୟ ତିନି ପାଟୁ କାଠ ଦରକାର ନା ନାହିଁ? ତେଣୁକରି ମଶାଣି ବୁଝେ ନା ଧନୀ କି ଗରିବ। ଯମ ଦେଖେ ନାହିଁ ଟଙ୍କା। କାହିଁକି ଟଙ୍କା ଅଛି ଯମ ତାକୁ ଛାଡୁଛି? ତାର ସମୟ ଆସିଲେ ସେ ତାକୁ କାଳ ଧରିକି ତାକୁ ଟାଣି ନଉଛି। ତାଠି ଟଙ୍କା ପଇସା ଧନ ସମ୍ପତ୍ତି ବୋଲି ଯମ ତାକୁ ଛାଡ଼ିଛି କି? ଦିନେ ସେ ବାନ୍ଧିକିରି ନଉଛି। ଯମ ଦେଖେ ନାହିଁ ଟଙ୍କା, ମୃତ୍ୟୁ ବୁଝେ ନାହିଁ ବୁଢା କି ଭେଣ୍ଡିଆ। ସେ ଜାଣିଛି ଏଇଟା ଭେଣ୍ଡିଆଟା, ମୁଁ ତାକୁ ନେବିନି ବୋଲି ଭାବୁଛି କି?
ନାଇଁ।
ସମୟ ଆସିଲେ ସେ ନିଶ୍ଚିତ ଭାବେ ମରିବା ସମୟ ଯେତେବେଳେ ଆସେ, ତାକୁ କେହି ରକ୍ଷା କରିପାରିବେ ନାହିଁ। ବୁଢା ହଉ କି ଭେଣ୍ଡିଆ, ସାକ୍ଷୀ ସେଇ ଦୁଇ ଶିଖା। ଲଙ୍ଗଳା ହୋଇ ତ ଆସିଛୁ ତୁ ଦିନେ, ଲଙ୍ଗଳା ତୁ ଯିବୁ ଚାଲି। ଆସିଲା ବେଳକୁ ଲଙ୍ଗଳା ହେଇକି ଆସିଛେ, ଗଲାବେଳେ ମଧ୍ୟ ଲଙ୍ଗଳା ହେଇକିରି ଯିବା। ଲଙ୍ଗଳା ହୋଇ ତୁ ଆସିଛୁ ତୁ ଦିନେ, ଲଙ୍ଗଳା ତୁ ଯିବୁ ଚାଲି। ମିଛରେ କରୁଛୁ ଗର୍ବ ଅହଙ୍କାର, ଶରୀର ତ ମାଟି ବାଲି। ମଶାଣି ଯେତେବେଳେ କି ପୋଡ଼ିଦେଲା, ପାଉଁଶ ମୁଠାଟି ବସେଇକି ପଚାରିବା, ତୋର ଗର୍ବ ଅହଙ୍କାର ଧନ କେତେ ଅଛି? ସିଏ କହିବ? ସବୁ ମାଟି ମୁଠାଟି, ପାଉଁଶ ମୁଠାଟି ହେଇଯିବ ଶରୀରଟା। ତେଣୁକରି ଭଗବାନ ଶିବ କହିଲେ ବୋଲେ, ପ୍ରଭୁ, ମୋର ଧନ ଦରକାର ନାହିଁ ପ୍ରଭୁ, ମତେ ଆନନ୍ଦ ଦରକାର, ମୋର ଶାନ୍ତି ଦରକାର, ମତେ ସୁଖ ଦରକାର ପ୍ରଭୁ। କୋଉଠି ମିଳିବ ନା ମଶାଣିରେ। ତେଣୁକରି ପ୍ରଭୁ ମଶାଣିରେ ବାସ କରିବେ। ତେଣୁକରି ଯିଏକି ଦେବଦେବ ମହାଦେବ ସବୁ ଛାଡ଼ିଲେ, ସଂସାରବାସୀ ହେଇଗଲେ। ଯଦି ମଣିଷ ଶେଷ ଜୀବନରେ ସେଇଠି ଯିବ, କିଏ ଯିବେନି। ଯୋଉଠି ଲୋକ ଘର କରୁନାହାନ୍ତି, ଅଘରୀ ଜାଗାରେ ମୁଁ ଘର କରିବି। ସେଇଠି ଦେବଦେବ ମହାଦେବ ଶ୍ରୀକୃଷ୍ଣ ଭଗବାନଙ୍କୁ ମଶାଣିରେ ବାସ କରିଥିଲେ। ଶିଶୁ କାହିଁକି ଆହେ 15 ନେତ୍ର ପୁରନ୍ଦର, ମନ୍ଦର ପର୍ବତ ଧାରୀ, କୁବୁଜାକୁ କଲ ସୁନ୍ଦରୀ। ମନ୍ଦର ପର୍ବତ ଧାରୀ, କୁବୁଜାକୁ କଲ ସୁନ୍ଦରୀ। ମନ୍ଦର ପର୍ବତ ଧାରୀ, କୁବୁଜାକୁ କଲ ସୁନ୍ଦର। ସେଇ ଭଗବାନ ପ୍ରଭୁ କରିଥିଲେ କଣ?
କଣ କଲେ?
ମନ୍ଦର ପର୍ବତକୁ ପିଠିରେ ଧାରଣ କରିଥିଲେ। ଯେତେବେଳେ କି ଦେବତା ଅସୁର ସମୁଦ୍ର ମନ୍ଥନ କଲେ, ମନ୍ଦର ପର୍ବତ ହେଲା କୁଆ, ବାସୁକି ହେଲେ ଦଉଡ଼ି, ବ୍ରହ୍ମାଙ୍କର ଦଣ୍ଡ ହେଲା। ହେଲେ କ୍ଷୀର ସାଗରରେ ଯେତେବେଳେ କି ମନ୍ଥନ କରିବା ପାଇଁ ପର୍ବତଟାକୁ ପକେଇଦେଲେ, ବୁଡ଼ିଗଲା। ମନ୍ଥନ ହବ। ଦେବତାମାନେ ଅମୃତ ଖାଇଲେ ଅମର ହେଲେ। ଦେବତାମାନଙ୍କୁ ଅମର କରିବା ପାଇଁ ଭଗବାନ କଣ କଲେ? କୂର୍ମ ଅବତାର, କଇଁଚ ଅବତାର ନେଲେ। ପିଠିରେ ପର୍ବତଟାକୁ ଧରିଥିଲେ। ଏଇ, ହେଇ। ପିଠି ଉପରେ ପର୍ବତଟାକୁ ଧରିଲେ, ଖୁରି ହେଲା ପିଠିରେ ପର୍ବତଟା, ଯାହା ଲୋମ ଥିଲା ସବୁ ଯାକ ରୋମ ଛିଡ଼ିକି ପଳେଇଲା। ତେଣୁକରି କଇଁଚ ପିଠିରେ ରୋମ ନାହିଁ ଅଛି କି? ଯେହେତୁ ପର୍ବତ ରଖିଲେ ପିଠି ଉପରେ, ପର୍ବତ ଘୁରି ହେଲା ପିଠିରେ, ସବୁ ଯାକ ରୋମ ଥିଲା ସବୁ ଛିଡ଼ିକି ପଳେଇଲା। ତେଣୁକରି କଇଁଚ ପିଠି ଆଉ ରୋମ କୂର୍ମ ଅବତାର ଧରିକିରି ମନ୍ଦର ପର୍ବତକୁ ଧାରଣ କରିକିରି ଯୋଉ ସମୁଦ୍ର ମନ୍ଥନରୁ ଅମୃତ ଜାତ ହେଲା, ଭଗବାନ କଣ କରିଥିଲେ?
ନାହିଁ।
ଦେବତା ମାନଙ୍କୁ ଅମୃତ ଖୁଆଇକି ଅମର କରିଦେଇଥିଲେ। ଯିଏ ସାଧୁ ସନ୍ଥ ଭଗବାନଙ୍କୁ ଆଶ୍ରିତ ହେଇଯାଏ, ଭଗବାନ ତାକୁ ଅମର କରିଦିଅନ୍ତି, ତାର ପୁନର୍ଜନ୍ମ ନାହିଁ। ମନ୍ଦର ପର୍ବତ।